ଚାରି ସାଙ୍ଗ ପାରସ୍ପରିକ ସହଯୋଗରେ କାମ ହୋଇଯାଏ ଅତି ସହଜରେ। କୁଆଟିଏ, କଇଁଛଟିଏ, ମୂଷାଟିଏ ଏବଂ ହରିଣଟିଏ ଭାରି ସାଙ୍ଗ। କୁଆ ଗଛରେ ବସା ବାନ୍ଧି ରହୁଥାଏ। ତା ମୂଳରେ ଥିବା ଏକ ବିଲରେ ରହୁଥାଏ ମୂଷା। ପାଖ ପୋଖରୀରେ ରହେ କଇଁଛ। ବଣରେ ରହିଥାଏ ହରିଣ। ପ୍ରତିଦିନ ସକାଳ ହେଲେ କୁଆ କା କା କରି ତଳକୁ ଆସେ। ମୂଷା ବିଲରୁ ବାହାରେ, କଇଁଛ ପୋଖରୀ ହୁଡ଼ାକୁ ଆସେ, ହରିଣ ଜଙ୍ଗଲରୁ ଆସେ। ଚାରି ସାଙ୍ଗ ଭେଟାଭେଟି ହୁଅନ୍ତି, ଦୁଃଖ ସୁଖ ବାଣ୍ଟନ୍ତି। ଗପସପ କରୁ କରୁ ନିଜ ନିଜର ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ସନ୍ଧ୍ୟା ହେବା ଆଗରୁ ପୁଣି ଫେରି ଆସି ସେଇ ଗଛ ମୂଳରେ ପରସ୍ପରଠାରୁ ବିଦାୟ ଦେଇ ଯିଏ ଯାହାର ସ୍ଥାନକୁ ଚାଲିଯାଆନ୍ତି। ଏହା ସେମାନଙ୍କର ପ୍ରତିଦିନିଆ ଅଭ୍ୟାସ। କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଯଦି କୋଉଦିନ କିଏ ନ ଆସିଲା, ତାକୁ ଅନ୍ୟ ତିନିଜଣ ଖୋଜନ୍ତି। ଜଣେ ବିପଦରେ ପଡ଼ିଲେ ସମସ୍ତେ ମିଶି ତାକୁ ବଞ୍ଚାନ୍ତି। ଦିନେ ମୂଷା, କୁଆ ଏବଂ କଇଁଛ ଅପେକ୍ଷାରେ ଥାଆନ୍ତି। ହରିଣ ଆସିଲେ ନିଜ ନିଜ କାମରେ ବାହାରି ଯିବେ। ମାତ୍ର ହରିଣ ଆସିଲା ନାହିଁ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ନିଶ୍ଚିତ ଭାବରେ ସାଙ୍ଗ ଉପରେ କିଛି ବିପଦ ପଡ଼ିଛି। ନହେଲେ ସେ ତ କେବେ କିଛି ନ ଜଣାଇ ଏମିତି ଅନୁପସ୍ଥିତ ରୁହେ ନାହିଁ। ଜଣେ କହିଲା, ଦେହପା ହୁଏତ ଖରାପ ହୋଇଥିବ। ତିନିହେଁ ମିଶି ସାଙ୍ଗକୁ ଖୋଜିବାକୁ ବାହାରିଲେ। ପ୍ରଥମେ ଯୋଜନା କଲେ, କୁଆ ଉଡ଼ି ଉଡ଼ି ଜଙ୍ଗଲଯାକ ଖୋଜିବ ଏବଂ କିଛି ସୁରାକ ପାଇଲେ ସଙ୍ଗେ ସଙ୍ଗେ ଆସି ଖବର ଦେବ। ତାପରେ ତିନିହେଁ ମିଶି ଯାହା କରିବାର କଥା କରିବେ। କୁଆ କା କା କରି ଉଡ଼ିଗଲା। ଜଙ୍ଗଲ ମଧ୍ୟରେ ଏଣେ ତେଣେ ବୁଲୁ ବୁଲୁ ଦେଖିଲା, ଗୋଟିଏ ସ୍ଥାନରେ ଶିକାରୀ ପୋତିଥିବା ଜାଲରେ ପଡ଼ି ହରିଣ ମନ ଦୁଃଖରେ କାନ୍ଦୁଛି। କୁଆ ତା ପାଖକୁ ଯାଇ କହିଲା, ଧୈର୍ଯ୍ୟ ଧର, କାନ୍ଦନା। ଆମେ ତମକୁ ଏଠୁ ଖସାଇବାର ଯୋଜନା କରୁଛୁ। ଶିକାରୀ ଜାଲ ପୋତି ଅନ୍ୟ କାମରେ ଯାଇଥାଏ, ସେଠାରେ ନଥାଏ। କୁଆ ଯାଇ ମୂଷାକୁ ପିଠିରେ ବସାଇ ନେଇ ଆସିଲା। କଇଁଛ ଧୀରେ ଧୀରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲା। ମୂଷା ତାର ମୁନିଆ ଦାନ୍ତରେ ଶିକାରୀର ଜାଲକୁ କାଟି ଟିକ୍ ଟିକ୍ କରିଦେଲା। ହରିଣ ବାହାରି ଆସିଲା। ଚାରିସାଙ୍ଗ ମିଶିଲେ। ଏଇ ସମୟରେ ମଣିଷର ପାଦ ଶବ୍ଦ ଶୁଣାଗଲା। ଦେଖାଗଲା, ଶିକାରୀଟି ସେଇ ଆଡ଼କୁ ମାଡ଼ି ଆସୁଛି। ସଙ୍ଗେ ସଙ୍ଗେ ହରିଣ ଡେଇଁ ଡେଇଁ ଜଙ୍ଗଲ ଭିତରେ ହଜିଗଲା। କୁଆ ଗଛ ଉପରକୁ ଉଡ଼ିଗଲା। ମୂଷା ବିଲରେ ପଶିଗଲା। ମାତ୍ର କଇଁଛ ତ ଦୌଡ଼ି ପାରିବ ନାହିଁ। ଶିକାରୀ ତାକୁ ଧରି ପକାଇଲା। ମନେ ମନେ ଭାବିଲା, ହରିଣଟା ଖସିଗଲା ତ ଯାଉ, ଏତେ ବଡ଼ କଇଁଛଟେ ତ ମିଳିଛି, ବେଶ୍ ଭଲ ଭୋଜିଟାଏ ହେବ। ସେ କଇଁଛକୁ ଜାଲରେ ବାନ୍ଧି କାନ୍ଧରେ ପକାଇ ଚାଲିଲା। ଅନ୍ୟ ତିନି ବନ୍ଧୁ ଯୋଜନା କଲେ କିପରି କଇଁଛକୁ ବଞ୍ଚାଇବେ। ଏଥର ମୁଖ୍ୟ ଦାୟିତ୍ୱ ନେଲା ହରିଣ। ସେ ଯାଇ ଶିକାରୀ ଆଗରେ ଡିଆଁଡେଇଁ କଲା। ଶିକାରୀ ହରିଣକୁ ଦେଖି ଲୋଭେଇଲା। କଇଁଛକୁ ତଳେ ଥୋଇ ଧନୁଶର ବାଗେଇ ତାକୁ ଗୋଡ଼େଇଲା। ହରିଣ ତାକୁ ଖେଳେଇ ଖେଳେଇ ଦୂରକୁ ନେଇଗଲା। ଏ ଭିତରେ ମୂଷା ଆସି ତା କାମ ସାରିଦେଲା। କଇଁଛ ଧୀରେ ଧୀରେ ଯାଇ ଗୋଟିଏ ବୁଦାମୂଳେ ଲୁଚିଗଲା। ମୂଷା ବିଲରେ ପଶିଗଲା। କୁଆ ଯାଇ ହରିଣ କାନରେ କହିଦେଲା, ସାଙ୍ଗ, କାମ ହୋଇଗଲା। ହରିଣ ଜୋରରେ ଘନ ଜଙ୍ଗଲ ବୁଦା ଭିତରେ କୁଆଡ଼େ ଉଭାନ ହୋଇଗଲା। ବିଚରା ଶିକାରୀଟି ଅତି ଲୋଭ ଥିବାରୁ ନିଜକୁ ନିଜେ ଗାଳି ଦେଇ ଛିଣ୍ଡା ଜାଲ ଧରି ମନ ଦୁଃଖରେ ଘରକୁ ଫେରିଲା। ପରଦିନ ସକାଳେ ଚାରି ବନ୍ଧୁ ଏକତ୍ର ମିଳିତ ହୋଇ ଖୁସି ମନାଇଲେ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କାହାଣୀରୁ କିଛି ଭଲ ଶିକ୍ଷା କରିଛନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବାକୁ ପାଇବେ। ତେଣୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।